ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାଆନ୍ତି। ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟରଙ୍କ ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଥାଆନ୍ତି। ତ ଛୋଟ ଛୋଟ ପୋଲିସ ଷ୍ଟେସନରେ କିଏ ଥାଆନ୍ତି? ସବ୍ ଇନ୍ସପେକ୍ଟର ମୁଖ୍ୟ ଥାଆନ୍ତି। ଆଉ ବଡ଼ ବଡ଼ ଥାନାମାନଙ୍କରେ ଇନ୍ସପେକ୍ଟର ଥାଆନ୍ତି। ତ ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ହେଲେ ସବ୍ ଇନ୍ସପେକ୍ଟର, ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି। ତ ପୋଲିସ ଥାନାର ଟେଲିଫୋନ୍ ନମ୍ବର ହେଲା 100। ତାପରେ ଦେଲା ପୋଲିସର କାର୍ଯ୍ୟ କ'ଣ କ'ଣ? ପୋଲିସର କାର୍ଯ୍ୟ ହେଲା ଜନଗହଳିକୁ ନିୟନ୍ତ୍ରଣ କରିବା, ଚୋରି ଜିନିଷକୁ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଚୋରକୁ ଧରିବା, ବିଚାର ପାଇଁ ଦୋଷୀଙ୍କୁ ଅଦାଲତ ପହଞ୍ଚାଇବା, ଗୁପ୍ତ ଖବର ସଂଗ୍ରହ କରିବା, ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା ଓ ଅସାମାଜିକ ଲୋକଙ୍କୁ ଧରିବା ଇତ୍ୟାଦି ହେଉଛି ପୋଲିସର କାର୍ଯ୍ୟ। ସେ ବହୁତ କାର୍ଯ୍ୟ କରିଥାନ୍ତି। ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା? କାରଣ ସେ ଆମକୁ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିଙ୍କ ମାନଙ୍କଠାରୁ ରକ୍ଷା କରିଥାନ୍ତି, ଆଉ ତା ସହିତ ସେ ଜନଗହଳି ବି ନିୟନ୍ତ୍ରଣ କରନ୍ତି, ଚୋରି ଜିନିଷ ବି ଠାବ କରନ୍ତି, ଗୁପ୍ତ ଖବର ସଂଗ୍ରହ କରନ୍ତି, ଚୋର ଧରନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ଅସାମାଜିକ ଲୋକଙ୍କୁ ଧରନ୍ତି ଇତ୍ୟାଦି ବହୁତ ପ୍ରକାର କାର୍ଯ୍ୟ କରୁଥିବାରୁ ଆମେ ତାଙ୍କୁ ବନ୍ଧୁ ବୋଲି କହିବା। ତ ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କୁକୁରର ସାହାଯ୍ୟ ନେଇଥାଏ। ପୋଲିସକୁ ଆମେମାନେ ମଧ୍ୟ ଦରକାର ବେଳେ ସାହାଯ୍ୟ ସହଯୋଗ କରିବା ଉଚିତ। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଆମ ସାରା ଭାରତ ଲକଡାଉନରେ ଅଛି। ତ ଆମେ ଏହି ସମୟରେ ପୋଲିସକୁ ସାହାଯ୍ୟ କରିବା ଆମର ଗୋଟେ କର୍ତ୍ତବ୍ୟ, ଯେହେତୁ ସେ ଆମକୁ ସମସ୍ତଙ୍କ ସବୁ ବିପଦରୁ ସେ ରକ୍ଷା କରୁଛନ୍ତି। ଭିତରେ ପୋଲିସ ଆମକୁ ରକ୍ଷା କରୁଥିବା ବେଳେ ବାହାରେ, ଆମର ଦେଶ ବାହାରେ ଘଟୁଥିବା ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣରୁ ଆମକୁ ସୈନିକମାନେ ମଧ୍ୟ ରକ୍ଷା କରୁଛନ୍ତି। ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି। ତେଣୁ ଆମର ବି ଆମ ଦେଶ ପ୍ରତି କିଛି କର୍ତ୍ତବ୍ୟ କରିବାର ଅଛି। ସେହିପରି ଘରେ ରହିବା, ସୁସ୍ଥ ରହିବା, ନିରୋଗ ରହିବା ଓ ଅନ୍ୟ ଲୋକମାନଙ୍କ ପାଇଁ ବି ପ୍ରାର୍ଥନା କରିବା ଯେ ଏ ଯେଉଁ ବିପଦ ଆସିଛି ସେ ବି ପଳେଇବ। ତେଣୁ ଆମେ ଆମ ପୋଲିସକୁ ମଧ୍ୟ ସାହାଯ୍ୟ କରିବା ଉଚିତ। ଘରେ ରହିଲେ ସେମାନଙ୍କ ପାଇଁ କିଛି କାମ ହାଲକା ହେଇଯିବ, ସେମାନେ ଆଉ କିଛି ଅନ୍ୟ କିଛି କାମ କରିପାରିବେ। ତେଣୁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।